ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ରୋଗୀ ସେବାରେ ସାମିଲ ହେଲା ଆଉ 250 ନୂଆ ଆମ୍ବୁଲାନ୍ସ, ଜୀବନ ବଞ୍ଚାଇବା ନୂଆ ସାରଥୀ। ରୋଗୀ ସେବାରେ ସାମିଲ ହେଲା ନୂଆ 108 ଆମ୍ବୁଲାନ୍ସ। ଦ୍ୱିତୀୟ ପର୍ଯ୍ୟାୟରେ 250ଟି ଆମ୍ବୁଲାନ୍ସ ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କ ସେବାରେ ଉତ୍ସର୍ଗ କରିଛନ୍ତି। ରାଜ୍ୟବାସୀଙ୍କୁ ଜରୁରୀକାଳୀନ ଚିକିତ୍ସା ସୁବିଧା ସମୟ ମଧ୍ୟରେ ପହଞ୍ଚାଇବା ଲକ୍ଷ୍ୟରେ ରାଜ୍ୟ ସରକାର 428ଟି ନୂଆ ଆମ୍ବୁଲାନ୍ସ ସେବାରେ ବ୍ୟବସ୍ଥା କରିଛନ୍ତି। ଏହାର ପ୍ରଥମ ପର୍ଯ୍ୟାୟରେ ଗତ 23 ଡିସେମ୍ବରରେ 150ଟି ଆମ୍ବୁଲାନ୍ସର ଶୁଭାରମ୍ଭ ହୋଇଥିବା ବେଳେ ଆଜି କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ 250ଟି ନୂଆ ଆମ୍ବୁଲାନ୍ସ ଲୋକାର୍ପଣ କରିଛନ୍ତି। ଏହି ସମସ୍ତ ଆମ୍ବୁଲାନ୍ସ ପାଇଁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପ୍ରାୟ 111 କୋଟି ଟଙ୍କା ବିନିଯୋଗ କରିଛନ୍ତି। ବର୍ତ୍ତମାନ ସାରା ରାଜ୍ୟରେ 866ଟି ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ଚାଲୁଥିବା ବେଳେ ଗର୍ଭବତୀ ମହିଳା ଏବଂ ଅସୁସ୍ଥ ଶିଶୁମାନଙ୍କ ପାଇଁ ଜନନୀ ଏକ୍ସପ୍ରେସ ନାମରେ ଆଉ 500ଟି ସ୍ୱତନ୍ତ୍ର ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଉଛି। ଏହି ଆମ୍ବୁଲାନ୍ସ ସେବାଗୁଡ଼ିକ ରାଜ୍ୟବାସୀଙ୍କ ପାଇଁ ଏକ ଜୀବନରେଖା ଭାବେ କାମ କରୁଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କମ୍ ସମୟରେ ରୋଗୀଙ୍କୁ ହସ୍ପିଟାଲରେ ପହଞ୍ଚାଇବା, ମୃତ୍ୟୁହାର କମାଇବା ରାଜ୍ୟ ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ ଆମ୍ବୁଲାନ୍ସ ସେବାକୁ ଅଧିକ ସୁଦୃଢ଼ ଏବଂ କାର୍ଯ୍ୟକ୍ଷମ କରିବା ଦିଗରେ ଲଗାତାର ପଦକ୍ଷେପ ନିଆଯାଉଛି। ମୁଖ୍ୟମନ୍ତ୍ରୀ ପୁଣି କହିଥିଲେ ଯେ ରାଜ୍ୟର ସବୁ ବ୍ଲକରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ଚିରନ୍ତନ ଆମ୍ବୁଲାନ୍ସ ସେବା ଜାରି ରଖିବାକୁ ପଦକ୍ଷେପ ନିଆଯାଉଛି। ଏହା ବ୍ୟତୀତ ବିମାନ ଯୋଜନା ମାଧ୍ୟମରେ ରାଉରକେଲା ଓ ଜୟପୁର ପରି ଏୟାରଷ୍ଟ୍ରିପ୍ରେ ମଧ୍ୟ ଆମ୍ବୁଲାନ୍ସର ସେବା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ରାସନ କାର୍ଡ ଅଛି ତେବେ ଖୁସି ଖବର। ଏଣିକି ଖାଲି ଚାଉଳ ନୁହେଁ, ମାଗଣାରେ ମିଳିବ ଚିନି, ଲୁଣ, ସାବୁନ, ତେଲ। ଜାଣନ୍ତୁ କେଉଁଠି ଓ କାହାକୁ। ଦେଶର ପ୍ରାୟ 800 ନିୟୁତ ରାସନ କାର୍ଡ ଧାରକଙ୍କ ପାଇଁ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ଘୋଷଣା କରିଛନ୍ତି। ରାସନ କାର୍ଡ ସହିତ ଜଡ଼ିତ ନୂଆ ନିୟମ ଜୁଲାଇ ମାସରେ କାର୍ଯ୍ୟକାରୀ ହୋଇଛି, ଯାହା ଲକ୍ଷ ଲକ୍ଷ ପରିବାରକୁ ସିଧାସଳଖ ଲାଭ ପହଞ୍ଚାଇଛି। ଯଦି ଆପଣ ଏପର୍ଯ୍ୟନ୍ତ ରାସନ କାର୍ଡ ପାଇଁ ଆବେଦନ କରିନାହାନ୍ତି, ତେବେ ଶୀଘ୍ର କରନ୍ତୁ, କାରଣ ଜାନୁଆରୀ 2026 ପାଇଁ ନୂଆ ରାସନ କାର୍ଡ ତାଲିକା ପ୍ରକାଶ କରିଛନ୍ତି। ଯେଉଁମାନଙ୍କର ନାମ ତାଲିକାରେ ଅଛି, ସେମାନେ ଏବେ ନିଜେ ଘରେ ବସି ଅନଲାଇନରେ ଯାଞ୍ଚ କରିପାରିବେ। କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ରାସନ କାର୍ଡ ଥିବା ଲୋକମାନେ ଏବେ ସରକାରୀ ଷ୍ଟୋରରୁ କେବଳ ସବସିଡି ଖାଦ୍ୟଶସ୍ୟ ପାଇବେ ନାହିଁ, ବରଂ ଚିନି, ଡାଲି, ତେଲ ଓ ଲୁଣ ଭଳି ସହଜରେ ଉପଲବ୍ଧ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ପାଇବେ। କିଛି ରାଜ୍ୟରେ ବର୍ତ୍ତମାନ ଏହି ସୁବିଧା ଲାଗୁ ହୋଇଛି। ଏହା ବ୍ୟତୀତ ରାସନ କାର୍ଡ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ପେନସନ ଓ ଅନ୍ୟାନ୍ୟ କଲ୍ୟାଣକାରୀ ଯୋଜନା ପରି ଅନେକ ସରକାରୀ ଯୋଜନା ଅଧୀନରେ ମଧ୍ୟ ଲାଭ ପ୍ରଦାନ କରିବ। ରାସନ କାର୍ଡ ପାଇଁ ଆବେଦନ କରିଥିବା ଗ୍ରାମୀଣ ପରିବାରଙ୍କ ପାଇଁ ଏକ ଖୁସି ଖବର ଅଛି। ରାଜ୍ୟ ସରକାରଙ୍କ ଏକ ନୂଆ ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ ଆବେଦନ ମଞ୍ଜୁର ହୋଇଥିବା ଲୋକଙ୍କ ନାମ ସାମିଲ। ଏଥର ସରକାର ସମ୍ପୂର୍ଣ୍ଣ ତାଲିକା ଅନଲାଇନରେ ଉପଲବ୍ଧ କରାଇଛନ୍ତି, ଯାହାଦ୍ୱାରା ଲୋକଙ୍କୁ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ ଓ ସେମାନେ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ବ୍ୟବହାର କରି ଘରୁ ନିଜ ନାମ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ସ୍ୱାଭାବିକ ହୋଇପାରୁନି ଧାନ ବିକ୍ରି। ଟୋକନ ଲାପ୍ସ ହୋଇଥିବାରୁ ମଣ୍ଡିରୁ ଉଠୁନି ଧାନ, ଯାହାକୁ ନେଇ ଚାଷୀଙ୍କ ମନରେ ଘୋର ଅସନ୍ତୋଷ ଦେଖିବାକୁ ମିଳିଛି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ସରକାରଙ୍କୁ ବଦନାମ କରିବାକୁ ଆନ୍ଦୋଳନ କରୁଛନ୍ତି ନକଲି ଚାଷୀ। ଆଉ ଏହାର ଜବାବ ରଖିଛି ବିଜେଡି। ରାଜ୍ୟର ବିଭିନ୍ନ ମଣ୍ଡିରେ ପ୍ରାୟ ସମାନ ସ୍ଥିତି। ଏବେ ବି ମଣ୍ଡିରେ ଚାଲିଛି ମିଲର୍ସଙ୍କ ରାଜନୀତି। ବିଭିନ୍ନ ଆଳ ଦେଖାଇ ମଣ୍ଡିରୁ କଟାଯାଉଛି ଧାନ। ଧାନର ମାନକୁ ନିମ୍ନମାନର କହି କୁଇଣ୍ଟାଲ ପିଛା 7ରୁ 10 କେଜି କଟନୀ ଛଟନୀ କରାଯାଉଥିବା ଅଭିଯୋଗ ହୋଇଛି। ସମବାୟ ସମ୍ପାଦକକୁ ଚାଷୀ ଅଟକାଇବା ପରେ ସୃଷ୍ଟି ହୋଇଛି ଉତ୍ତେଜନାମୂଳକ ପରିସ୍ଥିତି। ନୂଆପଡ଼ାରେ ବି ଟୋକନ ମିଳିନଥିବାରୁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ରାଜ୍ୟରେ ଚାଷୀ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ବିଭାଗୀୟ ମନ୍ତ୍ରୀ ରଖିଛନ୍ତି ଅଜବ ଯୁକ୍ତି। କହିଛନ୍ତି, ରାଜ୍ୟରେ ସଠିକ ଭାବେ ଚାଲିଛି ଧାନ କିଣା ପ୍ରକ୍ରିୟା। ଯିଏ ଆନ୍ଦୋଳନ କରୁଛନ୍ତି ସେମାନେ ଚାଷୀ ନୁହନ୍ତି। ସରକାରଙ୍କୁ ବଦନାମ କରିବାକୁ ଏପରି କରାଯାଉଛି। ମିଲର୍ସଙ୍କ ପାଖେ ଜାଗା ନଥିବାରୁ କିଛି ସ୍ଥାନରେ ଧାନ କିଣା ପ୍ରକ୍ରିୟା ଟିକେ ଧୀର ହେଉଛି। ଟୋକନ ଅବଧି ପାଇଁ ଆଉ 15 ଦିନ ବଢ଼ାଇବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପ୍ରକୃତ ଚାଷୀ କିଏ ଓ ଫେକ୍ ଚାଷୀ କିଏ, ତାର ତାଲିକା ଜାରି କରିବାକୁ ଦାବି କରିଛି ବିଜେଡି। ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ବ୍ୟବସ୍ଥିତ ହୋଇପାରୁନି ମଣ୍ଡି ବ୍ୟବସ୍ଥା? ଚାଷୀଙ୍କ ସମସ୍ୟାକୁ କାହିଁକି କରାଯାଉଛି ଅଣଦେଖା? କଟନୀ ଛଟନୀ ପାଇଁ କିଏ ଦେଇଛି ଅନୁମତି? ପରବର୍ତ୍ତୀ ଖବର, ପ୍ରତି ମାସରେ ଆକାଉଣ୍ଟକୁ ଯିବ 1700 ଟଙ୍କା। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ବଜେଟରେ ହୋଇଥିଲା ବଡ଼ ଘୋଷଣା। ପଶ୍ଚିମବଙ୍ଗର ମହିଳାମାନଙ୍କ ପାଇଁ ସବୁଠାରୁ ବିଶ୍ୱସ୍ତ ଆର୍ଥିକ ସଶକ୍ତିକରଣ ଯୋଜନା ଲକ୍ଷ୍ମୀ ଭଣ୍ଡାର ଆହୁରି ଶକ୍ତିଶାଳୀ ହୋଇଛି। ରାଜ୍ୟ ସରକାର 2026-27 ପାଇଁ ମଧ୍ୟକାଳୀନ ବଜେଟ ମାଧ୍ୟମରେ ମହିଳାମାନଙ୍କୁ ମାସିକ ଆର୍ଥିକ ସହାୟତା ବୃଦ୍ଧି କରିବା ପାଇଁ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି।
ଏହି ପଦକ୍ଷେପ ଦ୍ୱାରା ଛୋଟ ଏବଂ ବଡ଼ ଉଭୟ ଆବଶ୍ୟକତା ପାଇଁ ଏହି ଯୋଜନାରେ ନିର୍ଭର କରୁଥିବା 24.2 ନିୟୁତ ମହିଳା ସିଧାସଳଖ ଲାଭ ପାଇବେ। ମୁଦ୍ରାସ୍ଫୀତିର ପ୍ରତିକ୍ରିୟାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଜନାର ପରିମାଣ ସିଧାସଳଖ 500 ବୃଦ୍ଧି କରିଛନ୍ତି। ଏହି ନୂତନ ନିୟମ ଫେବୃଆରୀ 2026ରେ କାର୍ଯ୍ୟକାରୀ ହେବ। ସାଧାରଣ ବର୍ଗ ମହିଳାଙ୍କୁ ଏବେ ପ୍ରତି ମାସରେ 1500 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଅନୁସୂଚିତ ଜାତି ଓ ଜନଜାତିର ମହିଳାମାନଙ୍କୁ ମାସିକ ସହାୟତା ଏବେ 1700 ଟଙ୍କାକୁ ବୃଦ୍ଧି ପାଇଛି। ଯଦି ଆପଣ ଏହି ଯୋଜନାରେ ଯୋଗ ଦେବାକୁ ଚାହାନ୍ତି, ତେବେ ଏହି କଥା ଜାଣି ରଖନ୍ତୁ। ମହିଳାଙ୍କ ବୟସ 25 ବର୍ଷରୁ 60 ବର୍ଷ ମଧ୍ୟରେ ହେବା ଉଚିତ। ସ୍ୱାସ୍ଥ୍ୟ ସାଥୀ କାର୍ଡ ରହିବା ବାଧ୍ୟତାମୂଳକ ଏବଂ ଆବେଦନକାରୀ ପଶ୍ଚିମବଙ୍ଗର ନାଗରିକ ହୋଇଥିବା ଉଚିତ। ସରକାରୀ ଚାକିରି କରୁଥିବା କିମ୍ବା ପେନସନ ପାଉଥିବା ପରିବାରଗୁଡ଼ିକୁ ଏହି ଯୋଜନାରୁ ବାଦ୍ ଦିଆଯାଇଛି, ଯାହାଦ୍ୱାରା ଲାଭ କେବଳ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ପାରିବ। ପରବର୍ତ୍ତୀ ଖବର, ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ବଡ଼ ଖବର। ଟଙ୍କା ଫେରସ୍ତ ପ୍ରକ୍ରିୟାର ଅବଧି ବଢ଼ାଇଲେ ସରକାର। ପୂର୍ବରୁ ଜାନୁଆରୀ 31 ଯାଏ ଅବଧି ଥିଲା, ଏବେ ମାର୍ଚ୍ଚ 31 ଯାଏ ଜାରି ରହିବ। ଟଙ୍କା ଫେରସ୍ତ ହେବ। ଆବେଦନକାରୀ ସମସ୍ତ ପ୍ରମାଣପତ୍ର ଦେଇ ଆର୍ଆଇଙ୍କ ନିକଟରେ ଆବେଦନ କରିବେ। ଏହାର 15 ଦିନ ଭିତରେ ଟଙ୍କା ଫେରି ପାଇବ। 8ରୁ 10 ହଜାର କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଦେଉଛନ୍ତି ସରକାର। ପୂର୍ବରୁ ଚିଟଫଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ କ୍ଷୁଦ୍ର ଆବେଦନକାରୀଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟାରେ ଶେଷ ତାରିଖ ଜାନୁଆରୀ 31 ଥିଲା। ହେଲେ ଧାର୍ଯ୍ୟ ସମୟ ଭିତରେ କେତେକ ଜମାକାରୀ ଏପର୍ଯ୍ୟନ୍ତ ସେମାନଙ୍କ ଜମାରାଶି ଫେରି ପାଇନାହାନ୍ତି। ସେମାନଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଟଙ୍କା ଫେରସ୍ତ ସମୟ ସୀମା ବୃଦ୍ଧି କରିଛନ୍ତି। ମାର୍ଚ୍ଚ 31 ଯାଏ ସମୟ ସୀମା ବଢ଼ାଯାଇଛି। 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା କ୍ଷୁଦ୍ର ଜମାକାରୀ ସେମାନଙ୍କ ଟଙ୍କା ଫେରସ୍ତ ପାଇବେ। ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ସମୂହର ପ୍ରଥମ ପର୍ଯ୍ୟାୟରେ ଫେରସ୍ତ ପାଇନଥିବା କ୍ଷୁଦ୍ର ଜମାକାରୀ ଟଙ୍କା ପାଇବେ। ନିଜ ଜିଲ୍ଲାର ସରକାରୀ ୱେବସାଇଟରେ ଫେରସ୍ତ ପାଇନଥିବା ଜମାକାରୀଙ୍କ ସମ୍ପୂର୍ଣ୍ଣ ତାଲିକା ରହିଛି। ଏତଦ୍ ବ୍ୟତୀତ ତଦନ୍ତ କମିଶନ ରିପୋର୍ଟ ପାଇଁ ଜମାକାରୀଙ୍କ ନାମ, ଆଫିଡେଭିଟ୍ ନମ୍ବର ଏବଂ ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ପାଇଁ ଜମାକାରୀଙ୍କ ନାମ, ଆପ୍ଲିକେସନ ନମ୍ବର www.opid.odisha.government.inରେ ଦେଇ ସେମାନଙ୍କ ଆବେଦନ ପତ୍ରର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଜାଣିପାରିବେ। ଜମାକାରୀମାନେ ପରିଚୟ ପତ୍ର ତଥା ଆଧାର card, voter card, driving licence, PAN card, ମୂଳ ଜମା ରସିଦ, ବ୍ୟାଙ୍କ ଖାତା ନମ୍ବର, ବ୍ୟାଙ୍କ ନାମ, ଆଇଏଫଏସସି ସହ ଆର୍ଆଇଙ୍କ ପାଖରେ ଯୋଗାଯୋଗ କରିବେ। ଏହାର 15 ଦିନ ମଧ୍ୟରେ ସେମାନଙ୍କର ଜମା ଟଙ୍କା ଫେରି ପାଇବେ। ପରବର୍ତ୍ତୀ ଖବର, ଆଇସିସିର ଚରମ ଚେତାବନୀ ପରେ ଭାରତ ସହ ଖେଳିବାକୁ ରାଜି ପାକିସ୍ତାନ। ବିଶ୍ୱକପ୍ରେ ଭାରତ ବିପକ୍ଷରେ ଖେଳିବ ପାକିସ୍ତାନ। ଟି-20 ବିଶ୍ୱକପ୍ରେ ଆସନ୍ତା 15 ତାରିଖରେ ଖେଳାଯିବ ବହୁ ପ୍ରତୀକ୍ଷିତ ଭାରତ ପାକିସ୍ତାନ ମ୍ୟାଚ୍। ଏଥିପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ରାଜି ହୋଇଥିବା ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଆଇସିସି ସହିତ ପିସିବିର ଆଲୋଚନା ବେଳେ ପାକିସ୍ତାନ ଭାରତ ସହିତ ଖେଳିବାକୁ ରାଜି ଥିବା ଜଣାଇଛି। ତେବେ ଆଇସିସି ଏବଂ ପିସିସିର ଔପଚାରିକ ଘୋଷଣାକୁ ଅପେକ୍ଷା ରହିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ତଥ୍ୟ ଅନୁସାରେ ଭାରତ ସହ ଖେଳିବାକୁ ପାକିସ୍ତାନ ତିନୋଟି ସର୍ତ୍ତ ରଖିଥିଲା। କିନ୍ତୁ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ବା ଆଇସିସି ସମସ୍ତ ସର୍ତ୍ତକୁ ପ୍ରତ୍ୟାଖ୍ୟାନ କରିଛି। ପିସିବିକୁ ଚରମ ଚେତାବନୀ ଦେଇଛି ଆଇସିସି। ଯଦି ପାକିସ୍ତାନ ଧାର୍ଯ୍ୟ ସମୟରେ ନିଷ୍ପତ୍ତି ନ ନିଏ, ତେବେ ସେମାନଙ୍କୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ଦିଆଯାଇପାରେ। ସେପଟେ ସୁରକ୍ଷା କାରଣ ଦର୍ଶାଇ ଭାରତ ଆସିବାକୁ ମନା କରୁଥିବା ବାଂଲାଦେଶର ଦାବି ମଧ୍ୟ ଆଇସିସି ଆଗ୍ରହ କରିଛି। ତେଣୁ 15 ତାରିଖରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ଟି-20 ମ୍ୟାଚ୍ ହେବା ଏକ ପ୍ରକାର ନିଶ୍ଚିତ। ବିଧିବଦ୍ଧ ଘୋଷଣା ବାକି। ପରବର୍ତ୍ତୀ ଖବର, ଓଡ଼ିଶାରେ ସମସ୍ତ ଭତ୍ତା ହିତାଧିକାରୀଙ୍କ ପାଇଁ ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ସମସ୍ତ ଭତ୍ତା ହିତାଧିକାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ପ୍ରତ୍ୟେକ ଭତ୍ତା ହିତାଧିକାରୀଙ୍କୁ ଖୁସି କରିଦେବ। ରାଜ୍ୟର ଭତ୍ତା ହିତାଧିକାରୀମାନଙ୍କର 3500 ଟଙ୍କା ବୃଦ୍ଧି। ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ଆସନ୍ତା 18 ତାରିଖରୁ ଭତ୍ତା ରାଶି 3500 ଟଙ୍କା ବୃଦ୍ଧି କରାଯାଉଛି। ଏହି ଭତ୍ତା ବୃଦ୍ଧି ପରେ ବୃଦ୍ଧା, ବିଧବା, ଦିବ୍ୟାଙ୍ଗ ଏବଂ ଅନ୍ୟାନ୍ୟ ଭତ୍ତା ହିତାଧିକାରୀମାନେ ପୂର୍ବ ଅପେକ୍ଷା ଅଧିକ ସହାୟତା ରାଶି ପାଇବେ। ସରକାର କହିଛନ୍ତି, ଦେଶରେ ବଢୁଥିବା ସମସ୍ତ ସାମଗ୍ରୀର ମହଙ୍ଗାକୁ ଲକ୍ଷ୍ୟ ରଖି ହିତାଧିକାରୀଙ୍କ ଜୀବନଯାପନକୁ ସହଜ ଏବଂ ସରଳ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଉଛି। ବୃଦ୍ଧି ପାଇଥିବା ଟଙ୍କା ଡିବିଟି ମାଧ୍ୟମରେ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ, ଯାହାକି ଭତ୍ତା ହିତାଧିକାରୀଙ୍କୁ ଖୁସି କରିଦେଇଛି। ପରବର୍ତ୍ତୀ ଖବର, ସାହାରା ଜମାକାରୀଙ୍କୁ ମିଳିବ ବଢିଆ ରିଫଣ୍ଡ। ସାହାରା ଜମାକାରୀଙ୍କୁ ମିଳିବ ଆଉ 3000 କୋଟି। ସୁପ୍ରିମକୋର୍ଟ ଦେଲେ ଅନୁମତି। ସାହାରା ଇଣ୍ଡିଆର ଜମାକାରୀମାନଙ୍କୁ ଆଉ 5000 କୋଟି ଟଙ୍କା ଫେରସ୍ତ ମିଳିବ। କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ପ୍ରତିଭୂତି ଓ ବିନିମୟ ସେବି ନିକଟରେ ସାହାରା ଗ୍ରୁପ ପକ୍ଷରୁ ଜମା କରାଯାଇଥିବା ପ୍ରାୟ 25,000 କୋଟି ଟଙ୍କାରୁ 5000 କୋଟି ଟଙ୍କା ପ୍ରଦାନ କରିବା ପାଇଁ ବିଚାରପତି ସୂର୍ଯ୍ୟକାନ୍ତ ଓ ବିଚାରପତି ଜୟମାଲ୍ୟ ବାଗଚୀଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ସାହାରା ଗ୍ରୁପ ଅଫ କୋଅପରେଟିଭ ସୋସାଇଟିର କର୍ମଚାରୀମାନଙ୍କୁ ଏହି ଅର୍ଥ ଫେରସ୍ତ କରାଯିବ, ଯାହା ସାହାରା ସେବି ରିଫଣ୍ଡ ଖାତାରୁ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକୁ ଦିଆଯିବ। ଆବଶ୍ୟକ ଯାଞ୍ଚ ପରେ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକ ଏହି ଅର୍ଥ ଜମାକାରୀମାନଙ୍କୁ ପ୍ରଦାନ କରିବେ। ସୁପ୍ରିମକୋର୍ଟର 2023 ମାର୍ଚ୍ଚ ଆଦେଶରେ ଦିଆଯାଇଥିବା ପ୍ରକ୍ରିୟା ଅନୁରୂପ ଏହା ସମ୍ପାଦିତ ହେବ।
ଏହା ସମ୍ପାଦିତ ହେବ। ଏଥିସହିତ 2023 ଡିସେମ୍ବରରେ ଆବଣ୍ଟିତ 5000 କୋଟି ଟଙ୍କାର ବିତରଣ ପାଇଁ ଅନ୍ତିମ ତାରିଖ 2025 ଡିସେମ୍ବର 31ରୁ ବୃଦ୍ଧି କରି 2026 ଡିସେମ୍ବର 31 କରାଯାଇଛି। ପିନାକପାଣି ମହାନ୍ତିଙ୍କ ଜନସ୍ୱାର୍ଥ ମାମଲା ପିଆଇଏଲ୍ରେ କେନ୍ଦ୍ର ସରକାର ଦାଖଲ କରିଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଏହି ଆଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଧାନ ସବସିଡିକୁ କେନ୍ଦ୍ର କଣ୍ଟା, ଚାଷୀ ଆଶଙ୍କାରେ, ସରକାର ଚିନ୍ତାରେ। ଧାନ ବିକିଲେ ଓଡ଼ିଶାରେ ଚାଷୀଙ୍କୁ କୁଇଣ୍ଟାଲ ପିଛା ମିଳିଛି 800 ଟଙ୍କାର ଅତିରିକ୍ତ ଇନପୁଟ ସହାୟତା। କେବଳ ଓଡ଼ିଶା ନୁହେଁ, କିଛି ରାଜ୍ୟରେ ଚାଷୀ ମଧ୍ୟ ଅତିରିକ୍ତ ଇନପୁଟ ସହାୟତାର ଲାଭାର୍ଥୀ। ହେଲେ କେନ୍ଦ୍ରର ରାଡାରରେ ଆସିଛି ରାଜ୍ୟ ଦେଉଥିବା ଅତିରିକ୍ତ ଇନପୁଟ ସହାୟତା। ଧାନ ଓ ଗହମରେ ମିଳୁଥିବା ଏହି ସହାୟତା ଅନ୍ୟ ଚାଷୀଙ୍କୁ ଭୟଙ୍କର ଭାବେ ପ୍ରଭାବିତ କରୁଥିବାର ଜାଣିବା ପରେ କେନ୍ଦ୍ରର ଚିଠି ଚାଷୀଙ୍କ ଚିନ୍ତା ବଢ଼ାଇଛି। ରାଜ୍ୟରେ ବିଜେପି ସରକାରଙ୍କୁ ଆସିବା ପରେ ଧାନ ଉପରେ 800 ଟଙ୍କାର ଇନପୁଟ ସହାୟତା ଘୋଷଣା କରି ଚାଷୀ କୂଳକୁ ଖୁସି କରିଦେଇଥିଲେ, ଯାହାର ପ୍ରଭାବ ଚାଷ ଜମିରେ ଦେଖିବାକୁ ମିଳିଥିଲା। 800 ଟଙ୍କା ପାଇଁ ବର୍ଷକରେ ଧାନ ଚାଷ 20 ଲକ୍ଷ ମେଟ୍ରିକ ଟନ୍ ଅଧିକ ବୃଦ୍ଧି ପାଇଥିଲା। ସେହିଭଳି ଉତ୍ପାଦନ ସଙ୍କଟ ଦୂର କରିବାକୁ ଏମ୍ଏସ୍ପି ବା ଧାନ ଓ ଗହମ ଉପରେ ଚାଷୀଙ୍କୁ କେରଳ ଦେଉଥିଲା ଅତିରିକ୍ତ ସହାୟତା। ଅନ୍ୟ କିଛି ରାଜ୍ୟ ମଧ୍ୟ ସମାନ ପନ୍ଥା ଆପଣାଇଥିଲେ। ହେଲେ ଏବେ ଏହାର ତର୍ଜମା କରି ଧାନ ଓ ଗହମ ଉପରେ ଅତିରିକ୍ତ ସହାୟତା ରାଶି ବନ୍ଦ ପାଇଁ ପଦକ୍ଷେପ ନେବାକୁ କେରଳ ସରକାରଙ୍କୁ ଚିଠି କରିଛି କେନ୍ଦ୍ର। କେରଳକୁ କେନ୍ଦ୍ର ଲେଖିଥିବା ଏହି ଚିଠି ଓଡ଼ିଶା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଅତିରିକ୍ତ ସହାୟତା ପାଇଁ ଧାନ ଓ ଗହମ ଚାଷ ଅହେତୁକ ଭାବେ ବୃଦ୍ଧି ପାଉଛି। ଅନ୍ୟ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ଡାଲି ଶସ୍ୟ, ମିଲେଟ୍ ଓ ପନିପରିବା ଚାଷ ହ୍ରାସ ପାଉଛି। ତେଣୁ ବିବିଧ ଚାଷକୁ ପ୍ରୋତ୍ସାହିତ କରିବାକୁ କେନ୍ଦ୍ର ଏଭଳି ପଦକ୍ଷେପ ନେବାକୁ ପରାମର୍ଶ ଦେଇଛି। ଅନ୍ୟପଟେ ବିବିଧ ଚାଷକୁ ଆପଣାଇ ଓଡ଼ିଶାର ଚାଷୀ କ୍ଷତି ସହୁଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ଘରେ ଝିଅ ଅଛି, ତେବେ ବାପା ମାଙ୍କ ପାଇଁ ବଢିଆ ଯୋଜନା। 13,000 ଜମା କରିବେ, 14 ଲକ୍ଷ ପାଇବେ। ସରକାରଙ୍କ ଲୋକପ୍ରିୟ ତଥା ଲାଭଦାୟକ ଯୋଜନା ଭିତରୁ ଗୋଟିଏ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା ବା ଏସ୍ଏସ୍ୱାଇ। ଖାସ କରି ଏହି ଯୋଜନା ଝିଅଙ୍କ ସୁରକ୍ଷିତ ଭବିଷ୍ୟତକୁ ସୁନିଶ୍ଚିତ କରିବାକୁ। ଏଥିରେ କମ୍ ପରିମାଣର ନିବେଶ ଆପଣଙ୍କୁ ଲଙ୍ଗ ଟର୍ମର ଲାଭ ହିଁ ଲାଭ ଦେବ। ଯଦି ଝିଅ ନାଁରେ ବର୍ଷକୁ 18,000 ଜମା ରଖନ୍ତି, ମ୍ୟାଚୁରିଟି ସମୟରେ ଆପଣଙ୍କୁ ମିଳିବ 19,31,309 ଟଙ୍କା। ଏହି ଯୋଜନାରେ ସରକାର ଦେଉଛନ୍ତି ବାର୍ଷିକ ସୁଧହାର 8.2%। ସବୁଠାରୁ ସୁବିଧା କଥା ହେଉଛି, ଆପଣ 15 ବର୍ଷ ଯାଏଁ ବର୍ଷକୁ 18,000 ଲେଖାଏଁ ଜମା କରିବେ ଏବଂ 21 ବର୍ଷରେ ସ୍କିମ୍ ମ୍ୟାଚୁର ହେବ। ଏହାର ଅର୍ଥ, ଯଦି ଆପଣ ବର୍ଷକୁ 22,000 ଜମା କରୁଛନ୍ତି, ତେବେ 15 ବର୍ଷରେ ଆପଣଙ୍କ ନିଜସ୍ୱ ଜମା ରାଶି 2,70,000 ହେବ। କିନ୍ତୁ 8.2 ସୁଧ ହିସାବରେ 21 ବର୍ଷରେ 20,000 ଆପଣଙ୍କୁ 15 ଲକ୍ଷରୁ ଅଧିକ ଟଙ୍କା ମିଳିବ। ନିବେଶ ସହିତ ଉଚ୍ଚ ସୁଧହାର ଆପଣଙ୍କ ଝିଅକୁ ସୁରକ୍ଷିତ ଫଣ୍ଡ ଆକାରରେ ମିଳିବ, ଯାହାକି ଆପଣଙ୍କ ଝିଅକୁ ଏକ ଲାଭ ଯୋଗାଇ ଦେବା ସହ ଆର୍ଥିକ ସ୍ତରରେ ସୁଦୃଢ଼ କରିବ। ପରବର୍ତ୍ତୀ ଖବର, ଖୋଲିଲା ମନ୍ତ୍ରୀଙ୍କ ମୋବାଇଲ, ଦୁର୍ନୀତିଗ୍ରସ୍ତରେ ଛାତିରେ ଛନକା। ଏଣିକି ଦୁର୍ନୀତିଗ୍ରସ୍ତଙ୍କ ପିଠିରେ ବାଜିବ ମନ୍ତ୍ରୀଙ୍କ ଛାଟ। ରାଜସ୍ୱ ଅଧିକାରୀ ଲାଞ୍ଚ ମାଗିଲେ ଜଣାଇବାକୁ କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସିଧାସଳଖ ମନ୍ତ୍ରୀଙ୍କୁ ଫୋନ କରି ଅଭିଯୋଗ ଜଣାଇବାକୁ କହିଛନ୍ତି ସୁରେଶ ପୂଜାରୀ। ସାଧାରଣ ନାଗରିକ ହେଉଛନ୍ତି ଭିଆଇପି, ସେମାନେ ମାଲିକ। ଅଫିସକୁ ଆସିଲେ ଚୌକି ଦେବା, ପିଇବାକୁ ପାଣି ଦେବା, ଏସବୁ ସଂସ୍କାର ପାଇଁ ବିଭାଗ କହିଛି। ଦୁର୍ନୀତି ସମସ୍ୟା ଅଛି, ଏହା ଅଭ୍ୟାସରେ ପରିଣତ ହୋଇଛି। ଏହାକୁ ବନ୍ଦ କରିବା ରାଜସ୍ୱ ବିଭାଗ ବିଭିନ୍ନ ସଂସ୍କାର କରାଯିବ। ପୁରା ରାଜସ୍ୱ ବିଭାଗକୁ ଦୁର୍ନୀତି ମୁକ୍ତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଭଲ କାମ କଲେ ଭଲ ଜାଗାରେ ପୋଷ୍ଟିଂ କରାଯିବ। 300 ଓଏଏସ୍ ଅଫିସରଙ୍କ ବିରୋଧରେ ପ୍ରୋସିଡିଂ କଲୁ, ରାଜସ୍ୱ ଅଧିକାରୀଙ୍କୁ ସସ୍ପେଣ୍ଡ କଲୁ, ବହୁ ଲୋକ ଗିରଫ ହୋଇ ଜେଲ୍ ଗଲେ। ଆଇନ ଅଛି। ପ୍ରତ୍ୟେକ ଦିନ କେଉଁ ସେବା ହେଲା, ଆମ ଅଫିସକୁ ଡାଟା ଆସୁଛି। ମତେ ସିଧା ଫୋନ କର। ମତେ ସିଧା ଫୋନ କରି ଲୋକେ ଅଭିଯୋଗ କରୁଛନ୍ତି। କିଛି କାହାକୁ ଲାଞ୍ଚ ଦିଅନ୍ତୁ ନାହିଁ। ସରକାର ପ୍ରସ୍ତୁତ ଅଛନ୍ତି ବିନା ଲାଞ୍ଚରେ ରାଜସ୍ୱ ସେବା ଦେବା ପାଇଁ। ଯିଏ ପଇସା ମାଗିବ ମତେ ଜଣାନ୍ତୁ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ଲାଞ୍ଚ ନେଇ ଧରାପଡ଼ିଛନ୍ତି ବଡ଼ ଅଧିକାରୀ। ଧର୍ମଗଡ଼ ଉପଜିଲ୍ଲାପାଳ ଦିମାନ ଚକମା ଗିରଫ ହୋଇଥିଲେ। 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଗତ ବର୍ଷ ଜୁନରେ ଗିରଫ। କଟକର ରାଜସ୍ୱ ଅଧିକାରୀ ବି ହୋଇଥିଲେ ଗିରଫ। 75 ଲକ୍ଷ ଟଙ୍କାର ନଗଦ ହୋଇଥିଲା ଜବତ। 2019 ଆଇଏଏସ୍ ଟପ୍ପର ବି ନେଇଥିଲେ ଲାଞ୍ଚ। ବାମରା ତହସିଲଦାର ଅଶ୍ୱିନୀ ପଣ୍ଡା ଗିରଫ। ପରବର୍ତ୍ତୀ ଖବର, ଆୟୁଷ ଡାକ୍ତରଙ୍କ ପାଇଁ ଖୁସି ଖବର। ଅଭିଜ୍ଞତା ଅନୁଯାୟୀ ବଢିଲା ଦରମା। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରମାନଙ୍କ ପାଇଁ ଦରମା ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆୟୁଷ ଡାକ୍ତରମାନଙ୍କ ଅବଦାନ ପ୍ରତି ଗୁରୁତ୍ୱ ଦେଇ ତଥା ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଏନ୍ଏଚ୍ଏମ୍ରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରମାନଙ୍କ ଦରମା ବରିଷ୍ଠତା ଭିତ୍ତିରେ ମାସ 20,000 ଟଙ୍କାରୁ 40,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 5 ବର୍ଷରୁ କମ୍ ସମୟ ଅବଧି ପାଇଁ ସେବାରତ ଆୟୁଷ ଡାକ୍ତରମାନଙ୍କ ଦରମା ମାସକୁ 20,000 ଟଙ୍କା ବୃଦ୍ଧି ପାଇଛି। ଏହାଦ୍ୱାରା ସେମାନଙ୍କ ସର୍ବନିମ୍ନ ଦରମା 56,948 ଟଙ୍କା ରହିଛି। ସେହିପରି 5ରୁ 10 ବର୍ଷ ମଧ୍ୟରେ ସେବା କରିଥିବା ଡାକ୍ତରମାନଙ୍କ ଦରମା ମାସକୁ 25,000 ବୃଦ୍ଧି ପାଇ 74,467 ଟଙ୍କାରେ ପହଞ୍ଚିଛି। 10 ବର୍ଷରୁ 15 ବର୍ଷ ସେବା ପାଇଁ ମାସକୁ 30,000 ଟଙ୍କା ବୃଦ୍ଧି ପାଇ 80,667 ହୋଇଥିବା ବେଳେ 15 ବର୍ଷରୁ ଉର୍ଦ୍ଧ୍ୱ ସେବା ପାଇଁ ଆୟୁଷ ଡାକ୍ତରମାନଙ୍କ ଦରମା 40,000 ଟଙ୍କା ବୃଦ୍ଧି ପାଇ 91,467 ଟଙ୍କାରେ ପହଞ୍ଚିଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ 2912 ଜଣ ଆୟୁଷ ଡାକ୍ତର ନିୟୋଜିତ ଅଛନ୍ତି ଏବଂ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟ ସରକାର ବର୍ଷକୁ ପ୍ରାୟ 1 କୋଟି ଟଙ୍କା ଅଧିକ ବ୍ୟୟ କରିବେ। ପରବର୍ତ୍ତୀ ଖବର, ଖୁସି ଖବର। ଖୁବ୍ ଶୀଘ୍ର ମିଳିବ 2 ମାସର ଏରିୟର ସହ ମହଙ୍ଗା ଭତ୍ତା। ଜାଣନ୍ତୁ କେତେ ବଢ଼ିବ ଲେଭଲ 1 କର୍ମଚାରୀଙ୍କ ଡିଏ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ପୁଣି ଏକ ଖୁସି ଖବର। 10 ଜାନୁଆରୀ 2026ର ସାମ୍ପ୍ରତିକ ରିପୋର୍ଟ ଏବଂ ମୁଦ୍ରାସ୍ଫୀତି ତଥ୍ୟ ଅନୁସାରେ ଜାନୁଆରୀ 2026 ଠାରୁ ଲାଗୁ ହେବାକୁ ଥିବା ମହଙ୍ଗା ଭତ୍ତାର ଚିତ୍ର ପ୍ରାୟ ସ୍ପଷ୍ଟ ହୋଇଯାଇଛି। ଡିସେମ୍ବର 2025ର ମୁଦ୍ରାସ୍ଫୀତି ତଥ୍ୟ ଅନୁସାରେ ଡିଏ 2% ବୃଦ୍ଧି ପ୍ରାୟ ନିଶ୍ଚିତ ବୋଲି ଧରାଯାଉଛି। ବର୍ତ୍ତମାନ ଡିଏ 58% ଥିବାବେଳେ 2% ବଢ଼ି ବୃଦ୍ଧି ପରେ ଡିଏ 60% ଜାନୁଆରୀ 2026 ଠାରୁ ଲାଗୁ ହେବ। ତେଣୁ ସ୍ତର 1 କର୍ମଚାରୀ, ଯାହାଙ୍କର ସର୍ବନିମ୍ନ ମୌଳିକ ଦରମା 18,000, 2% ବୃଦ୍ଧି ପରେ ପ୍ରତି ମାସରେ 360 ସିଧାସଳଖ ଲାଭ ପାଇବେ। ଯେଉଁମାନେ ଡିଏ 60 ପ୍ରତିଶତରେ ପହଞ୍ଚିବେ, ସ୍ତର 1 କର୍ମଚାରୀଙ୍କ ପାଇଁ ମୋଟା ମହଙ୍ଗା ଭତ୍ତା ପ୍ରତି ମାସରେ 10,800 ହେବ। ଏହା ସର୍ବନିମ୍ନ 18,000 ମୂଳ ଦରମା ଉପରେ ଆଧାରିତ। ସରକାର ସାଧାରଣତଃ ମାର୍ଚ୍ଚ ମାସରେ ହୋଲି ପାଖାପାଖି ଜାନୁଆରୀରୁ ଲାଗୁ ହେଉଥିବା ଡିଏ ଘୋଷଣା କରିଛନ୍ତି। ଯେହେତୁ ନୂତନ ଡିଏ ଜାନୁଆରୀ 1, 2026ରୁ ଲାଗୁ ହେବ, ଆପଣ ଆପଣଙ୍କର ମାର୍ଚ୍ଚ ଦରମାରେ ଯୋଡ଼ା ହୋଇଥିବା ଜାନୁଆରୀ ଏବଂ ଫେବୃଆରୀ ମାସର ବକେୟା ପାଇବେ। ସରକାର ହୋଲି ପୂର୍ବରୁ କିମ୍ବା ମାର୍ଚ୍ଚ 2026ର ପ୍ରଥମ ସପ୍ତାହରେ ଡିଏ ବୃଦ୍ଧି ଘୋଷଣା କରିପାରନ୍ତି। ଯଦି ଏଭଳି ହୁଏ, ତେବେ ମାର୍ଚ୍ଚ 2026 ଶେଷରେ ମିଳୁଥିବା ଦରମାରେ ଡିଏ ସହ ଏରିୟର ମଧ୍ୟ ମିଳିବ। ପରବର୍ତ୍ତୀ ଖବର, ମନଇଚ୍ଛା ଜରିମାନା କଷୁଛି ଇନ୍ସପେକ୍ଟର। ବିନା ଯାଞ୍ଚ, ଡ୍ରାଇଭିଂ ଲାଇସେନ୍ସ ନଥିବା ଦର୍ଶାଇ ଫାଇନ୍ ଆଦାୟ, ଦ୍ରୁତ ଗତିରେ ଗାଡ଼ି ଚାଳନା ଓ ବିନା ସିଟ୍ ବେଲ୍ଟ ଲଗାଇ ଗାଡ଼ି ଚାଳକଙ୍କୁ ଜଗିବା ସହିତ ଉଲ୍ଲଂଘନକାରୀଙ୍କୁ ଜରିମାନା କରିବା ପାଇଁ ପରିବହନ ବିଭାଗ ଇଣ୍ଟରସେପ୍ଟର ବ୍ୟବହାର କରୁଛି। ତେବେ ଏହି ଗାଡ଼ି ଦାୟିତ୍ୱରେ ଥିବା ମେସିନ୍ ଚାଳକ ଗାଡ଼ି ଚାଳକଙ୍କୁ ମନଇଚ୍ଛା ଜରିମାନା କରୁଥିବା ଅଭିଯୋଗ ହୋଇଛି। ରାସ୍ତାରେ ଯିବା ଆସିବା କରୁଥିବା ଗାଡ଼ି ଚାଳକମାନଙ୍କ ଡ୍ରାଇଭିଂ ଲାଇସେନ୍ସ ଥିବା ସତ୍ତ୍ୱେ ନଥିବା ଦର୍ଶାଇ ଜରିମାନା କରାଯାଉଛି। ଫଳରେ ଲୋକେ ପରିବହନ କାର୍ଯ୍ୟାଳୟ ଯାଇ ହଇରାଣ ହରକତ ହେଉଛନ୍ତି। ସୂଚନା ଅନୁଯାୟୀ, ରାସ୍ତାରେ ଦୁର୍ଘଟଣା ରୋକିବା ଉଦ୍ଦେଶ୍ୟ ନେଇ ଦ୍ରୁତ ଗତିରେ ଚଳାଚଳ କରୁଥିବା ଗାଡ଼ି ମୋଟର ଓ ସିଟ୍ ବେଲ୍ଟ ବ୍ୟବହାର ନ କରିଥିବା ଗାଡ଼ି ଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପରିବହନ ବିଭାଗ ରାସ୍ତାରେ ଇଣ୍ଟରସେପ୍ଟର ଗାଡ଼ି ନିୟୋଜିତ କରିଛି। ଏହି ଗାଡ଼ିରେ ଥିବା କ୍ୟାମେରା ଓ ଅତ୍ୟାଧୁନିକ ମେସିନ୍ ସହାୟତାରେ ରାସ୍ତାରେ ଚଳାଚଳ କରୁଥିବା ଯାନବାହନର ଗତି ମପାଯାଇପାରେ। ସମ୍ପୃକ୍ତ ରାସ୍ତାରେ ଧାର୍ଯ୍ୟ ଗତିରୁ ଅଧିକ ଗତିରେ ଯାନବାହନ ଚଳାଚଳ କରୁଥିଲେ ଗାଡ଼ି ଚାଳକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସଦୃଶ ଜରିମାନା ଆଦାୟ କରାଯାଉଛି। ସେଭଳି ଏହି ଚାଳକଙ୍କୁ ବିନା ଯାଞ୍ଚ କରି ଡ୍ରାଇଭିଂ ଲାଇସେନ୍ସ ନଥିବା ଦର୍ଶାଇ ଜରିମାନା ଆଦାୟ ହେଉଛି। ଜରିମାନା ପରେ ଚାଳକମାନେ ଆଶ୍ଚର୍ଯ୍ୟ ହେବା ସହିତ ନିକଟସ୍ଥ ପରିବହନ କାର୍ଯ୍ୟାଳୟକୁ ଯୋଗାଯୋଗ କରିବା ପରେ ତାଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦେବାକୁ କୁହାଯାଉଛି। ପରେ ଡ୍ରାଇଭିଂ ଲାଇସେନ୍ସ ବାବଦକୁ ଥିବା ଜରିମାନା ହଟାଇ ଦିଆଯାଉଛି। 3 ମାସ ପର୍ଯ୍ୟନ୍ତ ଚାଳକଙ୍କ ସେହି ଡ୍ରାଇଭିଂ ଲାଇସେନ୍ସକୁ ବାତିଲ ମଧ୍ୟ କରାଯାଉଛି, ଯାହାକୁ ନେଇ ଚାଳକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ପରବର୍ତ୍ତୀ ଖବର, ଭାରତରେ କମିଛି ଦୁର୍ନୀତି, ଗ୍ଲୋବାଲ ଟ୍ରାନ୍ସପରେନ୍ସି ରିପୋର୍ଟ। ୟୁରୋପ ଓ ଆମେରିକାରେ ଦୁର୍ନୀତି ମାମଲାରେ ବୃଦ୍ଧି ପାଇଥିବା ବେଳେ ଗ୍ଲୋବାଲ ଟ୍ରାନ୍ସପରେନ୍ସିର ଏକ ରିପୋର୍ଟ ଅନୁଯାୟୀ 2024 ତୁଳନାରେ 2025ରେ ଭାରତରେ ଦୁର୍ନୀତି ମାମଲା ହ୍ରାସ ଘଟିଛି। ରିପୋର୍ଟ ଅନୁଯାୟୀ 2025ରେ ଭାରତୀୟ ସ୍କୋରରେ ଉନ୍ନତି ଘଟିଛି। ଦୁର୍ନୀତି ଦୃଷ୍ଟିରୁ ଭାରତ ଏବେ ବିଶ୍ୱସ୍ତରରେ 91ତମ ସ୍ଥାନରେ ରହିଛି। ଗ୍ଲୋବାଲ ଟ୍ରାନ୍ସପରେନ୍ସି ଅନୁଯାୟୀ ଡେନମାର୍କ ହେଉଛି ବିଶ୍ୱର ଏକମାତ୍ର ଦେଶ ଯେଉଁଠାରେ ସବୁଠାରୁ କମ୍ ଦୁର୍ନୀତି ମାମଲା ରହିଛି। ଦକ୍ଷିଣ ସୁଦାନ ଓ ସୋମାଲିଆ ହେଉଛି ବିଶ୍ୱର ସବୁଠାରୁ ଦୁର୍ନୀତିଗ୍ରସ୍ତ ଦେଶ। ଗ୍ଲୋବାଲ ଟ୍ରାନ୍ସପରେନ୍ସି ରିପୋର୍ଟରେ 180 ଦେଶକୁ ସାମିଲ କରାଯାଇଛି। ଦୁର୍ନୀତି ସମ୍ପର୍କିତ ରିପୋର୍ଟରେ କେବଳ ସାତଟି ଦେଶ 80ରୁ ଅଧିକ ସ୍କୋର କରିଥିବା ଦର୍ଶାଯାଇଛି। ୟୁରୋପୀୟ ଦେଶଗୁଡ଼ିକରେ ଦୁର୍ନୀତି ବ୍ୟାପିଛି। ବ୍ରିଟେନ, ଫ୍ରାନ୍ସ ଓ ଇଟାଲୀ ଭଳି ଦେଶଗୁଡ଼ିକର ସ୍କୋର ହ୍ରାସ ପାଇଛି। କେବଳ ଜର୍ମାନୀରେ ଦୁର୍ନୀତି କମିନି। ବ୍ରିଟେନ ଶ୍ରେଷ୍ଠ 20 ତାଲିକା ବାହାରେ ରହିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୁର୍ନୀତିକୁ ମୂଳପୋଛ କରିବାକୁ ପ୍ରତିଶ୍ରୁତି ଦେଇଥିବା ସତ୍ତ୍ୱେ ଆମେରିକାର ସ୍କୋର ମଧ୍ୟ ହ୍ରାସ ପାଇଛି।
ଟ୍ରମ୍ପଙ୍କ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। 2024 ମସିହା ଦୁର୍ନୀତିରେ ଆମେରିକା ବିଶ୍ୱସ୍ତରରେ 28ତମ ସ୍ଥାନରେ ଥିଲା। ବର୍ତ୍ତମାନ ଏହା 28ତମ ସ୍ଥାନକୁ ଖସି ଆସିଛି। ସମସ୍ତ ପଦକ୍ଷେପ ସତ୍ତ୍ୱେ ଚୀନରେ ଦୁର୍ନୀତି ମାମଲା ହ୍ରାସ ପାଇନାହିଁ। ଚୀନରେ ସ୍କୋର ଗତ ବର୍ଷ ଭଳି ସ୍କୋର 43 ରହିଛି। ଦୁର୍ନୀତି ଦୃଷ୍ଟିରୁ ଚୀନ 46ତମ ସ୍ଥାନରେ। ପରବର୍ତ୍ତୀ ଖବର, ରାଜନୀତିରେ ପ୍ରତିଶ୍ରୁତି ପାଣିର ଗାର। ବିଭୂତିଙ୍କ ଅବସର ଘୋଷଣା, ସୁରକ ନିର୍ବାଚନ ରଣହୁଙ୍କାର। ରାଜନୀତି ପାଣି ଚହଲା। ରାଜନୀତିରେ ପ୍ରତିଶ୍ରୁତି ପାଣିର ଗାର, ସଂକଳ୍ପର ଭାଗ୍ୟ ସୂତା ଖିଅରେ। ନେତାମାନେ ଭାଷଣ ଦେଲାବେଳେ ସବୁ କିଛି ସମ୍ଭବ କରିବାକୁ କହନ୍ତି। ସଭା ସରିଲା ବେଳକୁ ସେସବୁ ଅନାୟାସରେ ପାସୋରି ଯାଆନ୍ତି। ଏମିତି ବି ନେତା ଅଛନ୍ତି, ଲୋକଙ୍କ କାମ କଥା ଛାଡ଼, ନିଜ ପାଇଁ କହିଥିବା କଥାକୁ ମଧ୍ୟ ଅତି ସହଜରେ ଭୁଲିଯାଆନ୍ତି। ନେତାଙ୍କ ବୟସ ଓ ଅବସରକୁ ନେଇ ଗତ କିଛି ବର୍ଷ ହେଲା ବିତର୍କ ଚାଲିଛି। ଜାତୀୟ ସ୍ତରରେ କଂଗ୍ରେସରେ ରାହୁଲ ଗାନ୍ଧୀ ଯୁବବର୍ଗଙ୍କୁ ପ୍ରାଧାନ୍ୟ ଦେଉଛନ୍ତି। ମାତ୍ର 50 ବର୍ଷ ବୟସରେ ନୀତିନ ନବୀନ ବିଶ୍ୱର ବୃହତ୍ତମ ରାଜନୈତିକ ଦଳ ବିଜେପିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇଛନ୍ତି। ରାଜନୀତିରେ ପରବର୍ତ୍ତୀ ପିଢ଼ିଙ୍କୁ ସୁଯୋଗ ଦେବା ପାଇଁ 60 ବର୍ଷ ବୟସ ଟପିଥିବା ନେତାମାନେ ଅବସର ନିଅନ୍ତୁ ବୋଲି ବିଭିନ୍ନ ମହଲରେ ଦାବି ହୋଇଆସୁଛି। ଏପରି ସ୍ଥଳେ ଗତ 3 ଦିନ ମଧ୍ୟରେ ରାଜ୍ୟର ଦୁଇ ବରିଷ୍ଠ ନେତାଙ୍କ ନିଷ୍ପତ୍ତି ରାଜନୈତିକ ମହଲରେ ବେଶ୍ ରୋଚକ ବିଷୟ ପାଲଟିଛି। ଗତ 7 ତାରିଖରେ ଗୋପାଳପୁର ବିଧାୟକ ତଥା ଖଣି ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସମସ୍ତଙ୍କୁ ଚମକାଇ ଘୋଷଣା କରିଛନ୍ତି ଯେ ସେ ଆଉ ନିର୍ବାଚନ ଲଢ଼ିବେନି। ଶ୍ରୀ ଜେନା କହିଛନ୍ତି, ରାଜନୀତିରେ ଯୁବକମାନେ ଆଗକୁ ଆସିବା ଦରକାର। ଯୁବବର୍ଗଙ୍କୁ ସୁଯୋଗ ଦେବା ପାଇଁ ମୁଁ ମାନସିକ ପ୍ରସ୍ତୁତ କରିସାରିଛି। ମୁଁ ମାନସିକ ପ୍ରସ୍ତୁତି କରିସାରିଛି। ଆସନ୍ତା ବର୍ଷ ମୋତେ 60 ବର୍ଷ ହେବ। ତେଣୁ ଆଉ ନିର୍ବାଚନ ଲଢ଼ିବାର ଇଚ୍ଛା ନାହିଁ। ଦୀର୍ଘ 27 ବର୍ଷର ରାଜନୈତିକ ଅଭିଜ୍ଞତା ରଖିଥିବା ବିଭୂତିଙ୍କ ଅଚାନକ ସନ୍ନ୍ୟାସ ଘୋଷଣାକୁ ତାଙ୍କ କର୍ମୀ ଓ ସମର୍ଥକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ପରବର୍ତ୍ତୀ ଖବର, ପପୁ ଯାଦବଙ୍କୁ ଜାମିନ। 3 ଦିନ ପୂର୍ବରୁ ହୋଇଥିଲେ ଗିରଫ। ମଙ୍ଗଳବାର ପାଟଣା ସିଭିଲ କୋର୍ଟ ପୂର୍ଣ୍ଣିଆ ସାଂସଦ ପପୁ ଯାଦବଙ୍କୁ ଜାମିନ ପ୍ରଦାନ କରିଛନ୍ତି। ତାଙ୍କ ଓକିଲମାନେ କୋର୍ଟରେ ଯୁକ୍ତି ଦର୍ଶାଇଥିଲେ ଯେ ଯେଉଁ ମାମଲାରେ ତାକୁ ଅଭିଯୁକ୍ତ କରାଯାଇଛି, ସେଥିରେ ତାଙ୍କର ସିଧାସଳଖ ସମ୍ପୃକ୍ତିର ପର୍ଯ୍ୟାପ୍ତ ପ୍ରମାଣ ରହି ନାହିଁ ଏବଂ ସେ ତଦନ୍ତରେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ପାଟଣା ପୋଲିସ ତାଙ୍କୁ ଶୁକ୍ରବାର ମଧ୍ୟରାତ୍ରିରେ ଏକ 31 ବର୍ଷ ପୁରୁଣା ମାମଲାରେ ଗିରଫ କରିଥିଲା। ଶନିବାର ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା, ଯାହାପରେ କୋର୍ଟ ତାଙ୍କୁ 2 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ସାଂସଦ ପପୁ ଯାଦବଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ପିଏମସିଏଚ୍ର ଏକ କଏଦୀ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବା ପରେ ତାଙ୍କୁ ରବିବାର ବେଉର ଜେଲକୁ ସ୍ଥାନାନ୍ତର କରାଯାଇଥିଲା। ମଙ୍ଗଳବାର ପାଟଣା ସିଭିଲ କୋର୍ଟରେ ସାଂସଦଙ୍କ ଜାମିନ ଆବେଦନର ଶୁଣାଣି ହୋଇଥିଲା। କୋର୍ଟ ତାଙ୍କୁ ଆଜି ଜାମିନ ପ୍ରଦାନ କରିଛନ୍ତି। ଉଲ୍ଲେଖଯୋଗ୍ୟ, 1995 ମସିହାରେ ପାଟଣା ପୁନେଇ ଛକରେ ଏକ ଘର ଦଖଲ କରିଥିବା ଅଭିଯୋଗରେ ସାଂସଦ ପପୁ ଯାଦବଙ୍କ ବିରୋଧରେ ଶାସ୍ତ୍ରୀ ନଗର ଟିଓପିରେ ଏକ ଏଫଆଇଆର ରୁଜୁ ହୋଇଥିଲା। ପରେ ମାମଲାଟି ଗର୍ଦ୍ଦାନିବାସ ପୋଲିସ ଷ୍ଟେସନକୁ ସ୍ଥାନାନ୍ତର ହୋଇଥିଲା। ଶାସ୍ତ୍ରୀ ନଗର ଟିଓପି ସେତେବେଳେ ଗର୍ଦ୍ଦାନିବାସ ପୋଲିସ ଷ୍ଟେସନ ଅଧୀନରେ ଥିଲା। ପରବର୍ତ୍ତୀ ଖବର, ନଡ଼ିଆ ଚାଷୀଙ୍କ ପାଇଁ କେନ୍ଦ୍ର ବଜେଟରେ ବ୍ୟବସ୍ଥା ଉପରେ ବଢିଲା ଆଶା। ହେଲେ ଗ୍ରାଉଣ୍ଡ ଜିରୋରେ ସ୍ଥିତି କହୁଛି ଅଲଗା କଥା। ଅସ୍ତିତ୍ୱ ହରାଉଛନ୍ତି ସାକ୍ଷୀ ଗୋପାଳ ନଡ଼ିଆ। ଲୋକେ ଧୀରେ ଧୀରେ ଭୁଲିଗଲେଣି ସାକ୍ଷୀ ଗୋପାଳରେ ନଡ଼ିଆ ହାଟ ଥିଲା ବୋଲି। ସେଠି ଏବେ ଦେଖିବାକୁ ମିଳିଛି ବାହାର ରାଜ୍ୟ ନଡ଼ିଆର ରାଜୁତି। କାଁ ଭାଁ ଜଣେ ଦୁଇ ଜଣ ସାକ୍ଷୀ ଗୋପାଳ ଅଞ୍ଚଳରେ ନଡ଼ିଆ ଚାଷୀ ଆସୁଥିବା ବେଳେ ବଡ଼ ବଡ଼ ନଡ଼ିଆ ଗୋଦାମ ବନ୍ଦ ହୋଇଗଲାଣି। ତେବେ ନଡ଼ିଆ ଉତ୍ପାଦନକୁ ବଳ ଦେବା ପାଇଁ କେନ୍ଦ୍ର ବଜେଟରେ ଘୋଷଣା ପରେ ଏଥିରେ ଆସିବ କି ସୁଧାର? ପୁରୀ ଯିବା ବାଟରେ ଶହ ଶହ ନଡ଼ିଆ ଗଛ, ରାସ୍ତା କଡ଼ରେ ଗଦା ଗଦା ପଇଡ଼ ଦେଖିଲେ ଆପେ ଆପେ ଜଣାପଡ଼ିଯାଏ, ଆସିଗଲେଣି ସାକ୍ଷୀ ଗୋପାଳ। ସାକ୍ଷୀ ଗୋପାଳର ଅନ୍ୟତମ ପରିଚୟ ହେଉଛି ନଡ଼ିଆ। ହେଲେ ବିଡ଼ମ୍ବନା, ଏବେ ନା ଆଉ ସେ ନଡ଼ିଆ ଗଛ ଅଛି, ନା ଅଛି ନଡ଼ିଆ ହାଟର ସେ ଭିଡ଼। ଖାଁ ଖାଁ ସାକ୍ଷୀ ଗୋପାଳ ନଡ଼ିଆ ହାଟରେ ଚାଲିଛି ଆନ୍ଧ୍ରପ୍ରଦେଶ, କେରଳ ଓ ତାମିଲନାଡୁ ନଡ଼ିଆର ରାଜୁତି। ଦିନ ଥିଲା ଏହି ନଡ଼ିଆ ହାଟ ଉପରେ ସତ୍ୟବାଦୀ, କଣାସ, ଡେଲାଙ୍ଗ, ପିପିଲି, ନିମାପଡ଼ା ଓ ବ୍ରହ୍ମପୁର ଓ ବ୍ରହ୍ମଗିରି ବ୍ଲକର ହଜାର ହଜାର ନଡ଼ିଆ ଚାଷୀ ନିର୍ଭର କରୁଥିଲେ। 2017ରେ ସାକ୍ଷୀଗୋପାଳ ନଡ଼ିଆ ହାଟକୁ ଆସୁଥିଲେ ପୁରୀ ଜିଲ୍ଲାର 150ରୁ ଅଧିକ ଚାଷୀ। 1 ଲକ୍ଷରୁ ଅଧିକ ନଡ଼ିଆ ଗୋଟା 3ରୁ 5 ଟଙ୍କାରେ ବିକ୍ରି ହେଉଥିଲା। ହେଲେ ଏବେ ଆସୁଛନ୍ତି ମାତ୍ର 4ରୁ 5 ଜଣ ଚାଷୀ। 2ରୁ 4 ହଜାର ନଡ଼ିଆ 25ରୁ 30 ଟଙ୍କା ଦରରେ ବିକି ଗୁଜୁରାଣ ମେଣ୍ଟାଉଛନ୍ତି ସେମାନେ। ସାକ୍ଷୀଗୋପାଳ ନଡ଼ିଆ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଅନେକ ସାମୁଦ୍ରିକ ଝଡ଼। ପୁରୀ ଜିଲ୍ଲାର 10 ଲକ୍ଷରୁ ଅଧିକ ନଡ଼ିଆ ଗଛ ଭାଙ୍ଗିଛି ବିଭିନ୍ନ ବାତ୍ୟା। ପ୍ରଭାବିତ ହୋଇଛନ୍ତି 1,60,000 ନଡ଼ିଆ ଚାଷୀ। ଯାହା କିଛି ଅଳ୍ପ ବହୁତ ଗଛ ବର୍ତ୍ତି ଯାଇଛି, ତାକୁ ରୋଗାକ୍ରାନ୍ତ କରୁଛି ଧଳା ମାଛି ପ୍ରାଦୁର୍ଭାବ, ଯାହା ଫଳରେ ନଡ଼ିଆ ଫଳ ଭଲ ଫଳୁନଥିବା ବେଳେ ଯାହା ଫଳୁଛି ଛୋଟ ଆଉ ଯାଦୁଆ ହେଉଛି, ଯାହାର ଚାହିଦା କେଉଁଠି ବି ନାହିଁ। ଜିଲ୍ଲା ଉଦ୍ୟାନ ବିଭାଗ ମାଗଣାରେ ନଡ଼ିଆ ଚାରା ଓ ଆର୍ଥିକ ସାହାଯ୍ୟ ଦେଉଥିଲେ ବି ତାର ଆଖିରେ। ପରବର୍ତ୍ତୀ ଖବର, ପଦାରେ ପଡ଼ିଲା ବଡ଼ ମେଡିକାଲର ବିକଳ ବ୍ୟବସ୍ଥା। ଆଇସିୟୁରେ ଚିକିତ୍ସାଧୀନ ରୋଗୀଙ୍କୁ ଅବହେଳା। ଆଇସିୟୁରେ କେମିତି ହେଉଛି ଚିକିତ୍ସା, ତାର ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି। ଆଇସିୟୁରେ ଚିକିତ୍ସିତ ହୋଇଥିବା ଜଣେ ରୋଗୀ ନିଜ ବେଡ୍ରୁ ତଳେ ପଡ଼ିଯାଇଛନ୍ତି। ଅଥଚ ସେଠାରେ ଡ୍ୟୁଟିରେ ନିୟୋଜିତ ହୋଇଥିବା କର୍ମଚାରୀ କହୁଛନ୍ତି କଣ, ବେଡ୍ ଦୁଇ ପାର୍ଶ୍ୱର ସାଇଡ୍ ୱାଲ୍ ରହିଛି, ଅଥଚ ରୋଗୀ ଜଣଙ୍କ ଗୋଡ଼ ଫସି ରହିଛି। ଶରୀରର ଅଧା ଭାଗ ବେଡ୍ ଉପରେ ଅଛି। ରୋଗୀ ଜଣକ ଏପରି ବିପଦ ସଂକୁଳ ଅବସ୍ଥାରେ ରୋଗୀ ପଡ଼ିଥିବା ସତ୍ତ୍ୱେ ଦାୟିତ୍ୱରେ ଥିବା ଷ୍ଟାଫ୍ କେହି ହେଲେ ଜାଣିପାରୁନାହାନ୍ତି। ଏଭଳି ଏକ ସାଂଘାତିକ ଦୃଶ୍ୟ ଆସିଛି ରାଜ୍ୟର ସବୁଠାରୁ ବଡ଼ ସରକାରୀ ମେଡିକାଲ କଟକ ଏସ୍ସିବି ମେଡିସିନ ବିଭାଗ ଆଇସିୟୁରୁ। ପ୍ରଶ୍ନ ଉଠୁଛି, କଣ ଏମିତି ଚାଲିଛି ଆଇସିୟୁରେ ଚିକିତ୍ସା? ରୋଗୀ ସମ୍ପର୍କୀୟ ଭିତରକୁ ଯାଇପାରିବ ନାହିଁ, ଅଥଚ ଡ୍ୟୁଟିରେ ଥିବା ଷ୍ଟାଫ୍ ନିଜ ଦାୟିତ୍ୱ ଠିକ୍ ଭାବେ ତୁଲାଉଛନ୍ତି ତ? ଏହି ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। କେହି ଜଣେ ରୋଗୀଙ୍କ ସମ୍ପର୍କୀୟ ନିଜ ଲୋକକୁ ଆଇସିୟୁକୁ ଯାଇ ଭେଟିବା ସମୟରେ ତାଙ୍କ ନଜରକୁ ଆସିଛି, ଆଉ ସେ ଏହି ଭିଡିଓ କରିଥିବା ଜଣାପଡ଼ିଛି। ତେବେ ଏହାର ସତ୍ୟାସତ୍ୟ ଜାଣିବା ଲାଗି ଆମେ ଏସ୍ସିବି ଅତିରିକ୍ତ ଅଧ୍ୟକ୍ଷଙ୍କ ସହ ଯୋଗାଯୋଗ କରିଥିଲୁ। ସେ କହିଲେ, ଭିଡିଓ ଏସ୍ସିବିର କି ନୁହେଁ ପ୍ରଥମେ ଯାଞ୍ଚ କରିବାକୁ ପଡ଼ିବ। ତେବେ ଏତେ ଆଇସିୟୁ ରୋଗୀଙ୍କୁ ଦେଖିବା ଲାଗି ସେଟା କର୍ମଚାରୀ ନାହାନ୍ତି ବୋଲି କହିଛନ୍ତି। ସେପଟେ ଆଇସିୟୁ ବେଡ୍ରୁ ରୋଗୀ ପଡ଼ିଥିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଏସ୍ସିବି ଅତିରିକ୍ତ ଅଧୀକ୍ଷକ। ଏହି ଘଟଣାର ଯାଞ୍ଚ କରାଯିବ। ଉକ୍ତ କର୍ମଚାରୀଙ୍କ ବିରୋଧରେ ତଦନ୍ତ ଜାରି ରହିବ। ତଦନ୍ତ ସରିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଅଧୀକ୍ଷକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ ମାସ ସାରା ଚାଲିବ କୃମି ନାଶ ଓ ଭିଟାମିନ୍ ଏ ଅଭିଯାନ। ଶିଶୁ ପୁଷ୍ଟିସାରକୁ ସୁଦୃଢ଼ କରିବା, ରକ୍ତହୀନତା ନିରାକରଣ କରିବା ଏବଂ ଅନ୍ତନଳୀର କୃମି ସଂକ୍ରମଣକୁ ରୋକିବା ପାଇଁ ଫେବୃଆରୀ 10ରେ କୃମିନାଶକ ଦିବସ ପାଳନ କରାଯିବ। ଏହା ସହିତ ଫେବୃଆରୀ ମାସ ସାରା ରାଜ୍ୟରେ ଭିଟାମିନ୍ ଏ ସପ୍ଲିମେଣ୍ଟେସନ ଭିଏଏସ୍ କାର୍ଯ୍ୟକ୍ରମ ଚାଲିବ। ସେହିପରି ଲିମ୍ଫାଟିକ୍ ଫାଇଲେରିଆସିସ୍ ସମୂହ ଔଷଧ ସେବନ କାର୍ଯ୍ୟକ୍ରମ କିଛି ଜିଲ୍ଲାରେ କାର୍ଯ୍ୟକାରୀ କରାଯିବ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅବସରରେ ପରିବାର କଲ୍ୟାଣ ବିଭାଗ ଡାଇରେକ୍ଟର ଡାକ୍ତର ଶକ୍ତି ପ୍ରସାଦ ମିଶ୍ର କହିଛନ୍ତି, ଜାତୀୟ କୃମି ନାଶ ଦିବସ ଏକ ମୁଖ୍ୟ ଜନସ୍ୱାସ୍ଥ୍ୟ ପଦକ୍ଷେପ, ଯାହା ଶିଶୁଙ୍କ ପରଜୀବୀ ସଂକ୍ରମଣରୁ ସୁରକ୍ଷା ଦେବା ସହିତ ମହିଳାମାନଙ୍କ ମଧ୍ୟରେ ରକ୍ତହୀନତା ଦୂର କରିବାରେ ସାହାଯ୍ୟ କରିଥାଏ। ନିୟମିତ ଭାବରେ କୃମିନାଶ ପଦକ୍ଷେପ ଉତ୍ତମ ପୁଷ୍ଟି ସାଧନ, ସ୍ୱାସ୍ଥ୍ୟକର ଅଭିବୃଦ୍ଧି ସମର୍ଥନ କରିଥାଏ, ଯାହା ସେମାନଙ୍କର ଦୀର୍ଘସୂତ୍ରୀ ବିକାଶ କ୍ଷେତ୍ରରେ ସହାୟକ ହୁଏ। 30 ଜିଲ୍ଲାରେ 1ରୁ 19 ବର୍ଷ ବୟସରେ 1.59 କୋଟିରୁ ଅଧିକ ପିଲା ଏବଂ ଗର୍ଭଧାରଣ ବୟସ 20ରୁ 24 ବର୍ଷର 14 19 ଲକ୍ଷରୁ ଅଧିକ ମହିଳାଙ୍କୁ ଆଲବେଣ୍ଡାଜୋଲ ସେବନ କରିବାକୁ ଦିଆଯିବ। ଦ୍ୱିବାର୍ଷିକ ଭିଟାମିନ୍ ଏ ସପ୍ଲିମେଣ୍ଟ ବିଏସ୍ କାର୍ଯ୍ୟକ୍ରମ 9ରୁ 60 ମାସ ବୟସର 32 ଲକ୍ଷ ଶିଶୁଙ୍କୁ ପରିସରଭୁକ୍ତ କରାଯିବ, ଯାହା ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରିବା ସହିତ ଶିଶୁ ମୃତ୍ୟୁହାର ଓ ରୋଗାକ୍ରାନ୍ତ ହାର ହ୍ରାସ କରିବ। ପରବର୍ତ୍ତୀ ଖବର, ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ କ୍ଷେତ୍ରରେ ପୁନର୍ବାସ ପ୍ରସଙ୍ଗ କ୍ଷୁବ୍ଧ ଓଡ଼ିଶା ମାନବାଧିକାର ଆୟୋଗ। ସାତକୋଶିଆ ବାଘ ସଂରକ୍ଷଣ କ୍ଷେତ୍ରରେ ପୁନର୍ବାସ ପ୍ରକ୍ରିୟାକୁ ନେଇ ଓଡ଼ିଶା ମାନବାଧିକାର ଆୟୋଗ କ୍ଷୁବ୍ଧ ହୋଇଛନ୍ତି। ଆୟୋଗ ତାଙ୍କ ଆଦେଶରେ କହିଛନ୍ତି ଯେ ପୁନର୍ବାସ ପ୍ରକ୍ରିୟାରେ ଆଇନଗତ ନିୟମ ଉଲ୍ଲଂଘନ ହୋଇଛି, ଗ୍ରାମ ସଭାର ସମ୍ମତି ନିଆଯାଇ ନାହିଁ ଏବଂ ହିତାଧିକାରୀ ଚୟନରେ ଅନିୟମିତତା ରହିଛି। ଏହା ସହ ରାଜ୍ୟ ସରକାରଙ୍କୁ 4 ସପ୍ତାହ ମଧ୍ୟରେ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରିବାକୁ ଆୟୋଗ ସୁପାରିଶ କରିଛି। ସାତକୋଶିଆ ବାଘ ସଂରକ୍ଷଣ କ୍ଷେତ୍ରରେ ବରଫ ଓ ଫ୍ରିଜ ଅଞ୍ଚଳର ଗାଁ ଗୁଡ଼ିକର ହୋଇଥିବା ସାତକୋଶିଆ ବାଘ ସଂରକ୍ଷଣ କ୍ଷେତ୍ରରେ ବଫର ଓ ଫ୍ରିଞ୍ଜ ଅଞ୍ଚଳର ଗାଁ ଗୁଡ଼ିକରୁ ହୋଇଥିବା ପୁନର୍ବାସ ପ୍ରକ୍ରିୟାରେ ଗୁରୁତର ତ୍ରୁଟି ଥିବା ଦର୍ଶାଯାଇଛି ଓଡ଼ିଶା ମାନବାଧିକାର ଆୟୋଗ। ଆୟୋଗ କହିଛନ୍ତି, ବନ ଅଧିକାର ଆଇନ 2006 ଅନୁଯାୟୀ ବ୍ୟକ୍ତିଗତ ଓ ସାମୂହିକ ବନ ଅଧିକାର ସମାଧାନ ପୂର୍ବରୁ ପୁନର୍ବାସ ଆରମ୍ଭ କରାଯାଇଥିଲା, ଯାହା ଆଇନଗତ ଭାବେ ତ୍ରୁଟିପୂର୍ଣ୍ଣ।
ତ୍ରୁଟିପୂର୍ଣ୍ଣ ବୋଲି ଅନୁଭବ କରିଛନ୍ତି ଓଏଚଆରସି। ଅନେକ ସ୍ଥାନରେ ଗ୍ରାମସଭା ବୈଠକ ଠିକ୍ ଭାବେ ହୋଇନଥିଲା, ଯୋଗ୍ୟ ବାସିନ୍ଦାମାନେ ଅନୁପସ୍ଥିତ ଥିଲେ ଏବଂ ତରବରିଆ ଭାବେ ସଂକଳ୍ପ ପାସ୍ କରାଯାଇଥିଲା। ଏପରି ସ୍ଥିତିରେ ମିଳିଥିବା ସମ୍ମତିକୁ ଆଇନଗତ ଭାବେ ବୈଧ ବୋଲି ଧରାଯାଇ ପାରିବ ନାହିଁ ବୋଲି କମିଶନ କହିଛନ୍ତି। ଏଥିସହ ଘର, ଜମି, ଗଛ ଓ ଜୀବିକା ସମ୍ପତ୍ତିର ବୈଜ୍ଞାନିକ ମୂଲ୍ୟାୟନ ଛଡ଼ା କ୍ଷତିପୂରଣ ଦିଆଯାଇଥିବାରୁ ବିସ୍ଥାପିତ ପରିବାରମାନେ ଗୁରୁତର କଷ୍ଟ ଭୋଗିଛନ୍ତି। ଏନଟିସି ନିର୍ଦ୍ଦେଶାବଳୀ ଓ ପ୍ରୋଟୋକଲ ମଧ୍ୟ ଠିକ୍ ଭାବେ ପାଳନ ହୋଇନଥିବା ଦର୍ଶାଇଛନ୍ତି ଆୟୋଗ। ଏହାକୁ ଆଧାର କରି ରାଜ୍ୟ ସରକାର 4 ସପ୍ତାହ ମଧ୍ୟରେ ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରିବାକୁ କମିଶନ ସୁପାରିଶ କରିଛନ୍ତି। ପରବର୍ତ୍ତୀ ଖବର, ଅନ୍ଧାର ହୋଇଯିବ ବାଂଲାଦେଶ, ଶୀଘ୍ର ବକେୟା ଟଙ୍କା ପୈଠ କରିବାକୁ ଆଦାନୀ ଗ୍ରୁପର ଚେତାବନୀ। ଆସନ୍ତା ଫେବୃଆରୀ 12 ତାରିଖରେ ବାଂଲାଦେଶର ସାଧାରଣ ନିର୍ବାଚନ। ଏହି ନିର୍ବାଚନ ପୂର୍ବରୁ ବାଂଲାଦେଶକୁ ବଡ଼ ଝଟକା ଲାଗିଛି। ଆଦାନୀ ଗ୍ରୁପ ବାଂଲାଦେଶର ବିଦ୍ୟୁତ ବିକାଶ ବୋର୍ଡ ପିଡିବିକୁ ଏକ ଚିଠି ଲେଖି ବକେୟା ବିଲ୍ ପୈଠ କରିବାକୁ ଦାବି କରିଛି। ଏହା ସହ ଆଦାନୀ ଗ୍ରୁପ ଚେତାବନୀ ଦେଇଛି ଯେ ଯଦି ବକେୟା ପୈଠ ନ କରାଯାଏ, ତେବେ ବିଦ୍ୟୁତ ଯୋଗାଣ ବନ୍ଦ ହୋଇପାରେ। ରିପୋର୍ଟ ଅନୁଯାୟୀ, ଜାନୁଆରୀ 29 ତାରିଖରେ ଆଦାନୀ ପାୱାର ଲିମିଟେଡର ଉପାଧ୍ୟକ୍ଷ ଅବିନାଶ ଅନୁରାଗ ବକେୟା ବିଲ୍ ପ୍ରଦାନ ସମ୍ପର୍କରେ ପିଡିବି ଅଧ୍ୟକ୍ଷଙ୍କୁ ଏକ ଚିଠି ଲେଖିଥିଲେ। ଏହି ଚିଠିରେ ଉଲ୍ଲେଖ କରାଯାଇଛି ଯେ ବିଦ୍ୟୁତ କେନ୍ଦ୍ରର ନିୟମିତ କାର୍ଯ୍ୟକ୍ଷମତା ଜାରି ରଖିବା ପାଇଁ ତୁରନ୍ତ 112.7 ମିଲିୟନ ଡଲାର, ପ୍ରାୟ 1000 କୋଟି ପୈଠ କରିବା ଆବଶ୍ୟକ। ଏହି ମୋଟ ପରିମାଣରେ ଗତ ବର୍ଷ ଜୁନ୍ ମାସରେ 53.2 ମିଲିୟନ ଡଲାର, ଅକ୍ଟୋବର ମାସର ବିଦ୍ୟୁତ ଯୋଗାଣ ପାଇଁ 59.6 ମିଲିୟନ ଡଲାର ବକେୟା ମଧ୍ୟ ଅନ୍ତର୍ଭୁକ୍ତ। ବାରମ୍ବାର ଅନୁରୋଧ ସତ୍ତ୍ୱେ ବାଂଲାଦେଶ ବିଦ୍ୟୁତ ବୋର୍ଡ ଏହି ବକେୟା ପ୍ରଦାନ କରିବାରେ ବିଫଳ ହୋଇଛି। ତେଣୁ ଶୀଘ୍ର ବକେୟା ପୈଠ ନ କଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ବାଂଲାଦେଶକୁ ଚେତାବନୀ ଦେଇଛି ଆଦାନୀ ଗ୍ରୁପ।